ଆଜି ଭଞ୍ଜନଗରରେ ଗୋଟିଏ ଶୋଚନୀୟ ଦୁର୍ଘଟଣା ଘଟିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ 63 ଜଣ ଲୋକଙ୍କୁ ନେଇ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଯିବା ରାସ୍ତାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ନିକଟରେ ବସ୍ଟି ବ୍ରେକ୍ ଫେଲ୍ ହୋଇଯିବାରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ ବସିଥିଲେ 63 ଜଣ। ସୂଚନାରୁ ପ୍ରକାଶ, ଆଜି ରାତି 12:30 ସମୟରେ ଏହି ବସ୍ ଦୁର୍ଘଟଣା ଘଟିଛି। ସମସ୍ତ ଲୋକ କୋଲକାତାର ବୁଲିବା ପାଇଁ ଆସିଥିଲେ, ଓଡ଼ିଶା ଆନ୍ଧ୍ର ଟୁର୍ରେ ବାହାରିଥିଲେ। ବସ୍ରେ ବସିଥିବା 63 ଜଣ ଯାତ୍ରୀଙ୍କ ମଧ୍ୟରୁ ଦୁର୍ଘଟଣା ପରେ 7 ଜଣଙ୍କର ମୃତ୍ୟୁ ହୋଇଛି। ବାକି 5 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ବାକି 40 ଜଣଙ୍କୁ ଭଞ୍ଜନଗର ସରକାରୀ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭଞ୍ଜନଗର ପୋଲିସ ଘଟଣାର ଅନୁସନ୍ଧାନରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.